ଗୋମାତା ମରିବାଟା ଗୋଟେ ଅଶୁଭ ସଂକେତ। ଆମେ ସେ ଜଣେ ବ୍ୟବସାୟୀ ଲୋକ, ସେ କହିଲେ, ଆମେ ତ ଆଜ୍ଞା ବେପାର ବାଣିଜ୍ୟ କରୁ, କିନ୍ତୁ ଯେତେବେଳେ ଗୋଟେ ଜିଲ୍ଲାରେ, ଗୋଟେ ନିର୍ବାଚନ ମଣ୍ଡଳୀରେ ଏତେ ଗୋମାତାଙ୍କର ମୃତ୍ୟୁ ଏକା ସାଙ୍ଗରେ ହେଇଛି, 20ଟାରୁ ଅଧିକ ଗୋମାତାଙ୍କର ମୃତ୍ୟୁ, ଆଜ୍ଞା ଏଇଟା ଗୋଟେ ଅଶୁଭ ସଂକେତ। ଆଉ ଏ ଅଶୁଭ ସଂକେତ, ଅଶୁଭଟା ନୂଆପଡ଼ା ଆଡ଼କୁ ହଠାତ୍ ମାଡ଼ି ଆସିଛି। ଆଜ୍ଞା, ଗାଈ ଆଜ୍ଞା କାହିଁକି ଏତେ ମଲେ? ଏତେ ଗୋମାତାଙ୍କର କେମିତି ମୃତ୍ୟୁ ହେଲା? ମୁଁ କହିଲି, ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ମୋହନ ମାଝୀଙ୍କର ପ୍ରୋଗ୍ରାମ ଥିଲା, ସେଠି ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା ନା? ଯଦି ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା, ତାହେଲେ ଗାଈ କେମିତି ମଲେ? ମୁଁ କହିଲି, ଯୋଉ ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା, ଖାଦ୍ୟ ବଳିଗଲା ନା? କାହିଁକି ବଳିଗଲା? ବୋଲେ ଆଜ୍ଞା, ଲୋକ ବିଜେପି ମିଟିଂରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମିଟିଂରେ ଆସିଲେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ନୂଆପଡ଼ାର ଉପନିର୍ବାଚନ ପାଇଁ ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ରାଜନୀତି ବର୍ତ୍ତମାନ ସରଗରମ ହେଇଯାଇଛି। କାଲି ବ୍ରହ୍ମପୁରରେ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କର ସପକ୍ଷରେ ରାଜରାସ୍ତାକୁ ଓହ୍ଲେଇଲା ପରେ ଆଜି ଯେତେବେଳେ ମୁଁ ନୂଆପଡ଼ା ଆସୁଛି, ଗୋଟେ ଇନସିଡେଣ୍ଟ ମୋ ସହିତ ହେଲା, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଲାଇଭ୍ ଆସିଲି। ହଠାତ୍ ମୋତେ ଜଣେ କଲ୍ କଲେ, କହିଲେ, ମ୍ୟାଡ଼ାମ, ଆପଣ ନୂଆପଡ଼ା ଆସୁଛନ୍ତି? ମୁଁ କହିଲି, ଆଜ୍ଞା, ଆଜି ମୁଁ ନୂଆପଡ଼ା ଯାଉଛି। ନା ଆଜ୍ଞା, ସବୁ ଠିକ୍ ଯେ, କିନ୍ତୁ ଆମେ ଜାଣିଛୁ, ଆମେ ଶୁଣିଛୁ, ଆମ ଶାସ୍ତ୍ର କହୁଛି କି ଗାଈ ମରିବାଟା, ଗୋମାତା ମରିବାଟା ଗୋଟେ ଅଶୁଭ ସଂକେତ। ଆମେ ସେ ଜଣେ ବ୍ୟବସାୟୀ ଲୋକ, ସେ କହିଲେ, ଆମେ ତ ଆଜ୍ଞା ବେପାର ବାଣିଜ୍ୟ କରୁ, କିନ୍ତୁ ଯେତେବେଳେ ଗୋଟେ ଜିଲ୍ଲାରେ, ଗୋଟେ ନିର୍ବାଚନ ମଣ୍ଡଳୀରେ ଏତେ ଗୋମାତାଙ୍କର ମୃତ୍ୟୁ ଏକା ସାଙ୍ଗରେ ହେଇଛି, 20ଟାରୁ ଅଧିକ ଗୋମାତାଙ୍କର ମୃତ୍ୟୁ, ଆଜ୍ଞା ଏଇଟା ଗୋଟେ ଅଶୁଭ ସଂକେତ। ଆଉ ଏ ଅଶୁଭ ସଂକେତ, ଅଶୁଭଟା ନୂଆପଡ଼ା ଆଡ଼କୁ ହଠାତ୍ ମାଡ଼ି ଆସିଛି। ଆଜ୍ଞା, ଗାଈ ଆଜ୍ଞା କାହିଁକି ଏତେ ମଲେ? ଏତେ ଗୋମାତାଙ୍କର କେମିତି ମୃତ୍ୟୁ ହେଲା? ମୁଁ କହିଲି, ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ମୋହନ ମାଝୀଙ୍କର ପ୍ରୋଗ୍ରାମ ଥିଲା, ସେଠି ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା ନା? ଯଦି ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା, ତାହେଲେ ଗାଈ କେମିତି ମଲେ? ମୁଁ କହିଲି, ଯୋଉ ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା, ଖାଦ୍ୟ ବଳିଗଲା ନା? କାହିଁକି ବଳିଗଲା? ବୋଲେ ଆଜ୍ଞା, ଲୋକ ବିଜେପି ମିଟିଂରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମିଟିଂରେ ଆସିଲେ ନାହିଁ। ସେ ପୁଣି ପଚାରିଲେ, କାହିଁକି? ମୁଁ ତାଙ୍କୁ କହିଲି, ଆଜ୍ଞା, ଲୋକ ବିଜେପିକୁ ଭଲ ପାଉନାହାନ୍ତି, ସେଥିପାଇଁ ଯେତେବେଳେ 10-12 ହଜାର, 15 ହଜାରର ଟାର୍ଗେଟ କରିକି ସେଠି ଚେୟାର ପଡୁଛି, ତା ଦେହରୁ 3-4 ହଜାର ଲୋକ ହେଲେ। ଆଉ ଯେତେବେଳେ ଖାଇବା ବଳିଗଲା ନା, ଖାଇବା ବଳିଗଲା ପରେ ଗୋମାତା ମାନେ କେମିତି ମଲେ? ଖାଇବା ବଳିବା ସହିତ ଗୋମାତାଙ୍କର କଣ କନେକ୍ସନ? କହିଲି, ଯେତେବେଳେ ଆଜ୍ଞା ଖାଇବା ବଳି ଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଦାୟିତ୍ୱ ଥିଲା ସେ ବାସି ଖାଦ୍ୟକୁ ପୋତି ଦବା। ସେମାନେ ଫୋପାଡ଼ିଛନ୍ତି। ସେମାନେ ସେଠିକା ଅଞ୍ଚଳର ଗାଈ ଖାଇଛନ୍ତି ଏବଂ ଗାଈ ଖାଇକି ଆଜ୍ଞା ଗୋଟେ ଗାଁରେ 20ଟା ଗୋମାତାଙ୍କର ମୃତ୍ୟୁ ହେଇଛି। ସେ ବହୁତ ବ୍ୟସ୍ତ ହେଇଗଲେ। କହିଲେ, ଆଜ୍ଞା, ଗୋମାତା ମରିବା ମାନେ ଘରୁ ଲକ୍ଷ୍ମୀ ଛାଡ ହେଇଯିବା ସହିତ ସଦୃଶ। ଏମିତି ହଠାତ୍ ନୂଆପଡ଼ାକୁ ଯୋଉ ଅଶୁଭ ସଂକେତ ମାଡି ଆସିଛି, ଏଇଟା ଆଜ୍ଞା କେମିତି କଣ ହବ? ମୁଁ ତାପରେ କହିଲି, ଭାଇ, ଟିକେ ଶୁଣନ୍ତୁ, ବ୍ୟସ୍ତ ବିଲକୁଲ ହୁଅନ୍ତୁନି, ଏ ଧୈର୍ଯ୍ୟ ଧରନ୍ତୁ। ଏ ଅଶୁଭ ସଂକେତ, ଏ ଅଶୁଭ ଯୋଉ ନୂଆପଡ଼ାକୁ ଆସିଛି, ଏଇଟା ଜଲ୍ଦି ନୂଆପଡ଼ାରୁ ପଳେଇବ ଆଜ୍ଞା। ଏଇ ବହୁତ ଜଲ୍ଦି ଏ ସମୟ ପଳେଇବେ, ଅଶୁଭ ସମୟ ପଳେଇବ। ଧୈର୍ଯ୍ୟ ଧରନ୍ତୁ, ଏଥିରେ କିଛି ଚିନ୍ତାଗ୍ରସ୍ତ ହୁଅନ୍ତୁନି। ହଁ, ଆମେ ଜାଣିଛେ, ଗୋମାତାଙ୍କୁ ଆମେ ପୂଜା କରୁ, ଗୋମାତାକୁ ଆମେ ଘରର ଲକ୍ଷ୍ମୀ ବୋଲି କହିଥାଉ। ତେଣୁ ଗୋମାତାଙ୍କର ମୃତ୍ୟୁ ପାଇଁ କେତେ ଜଣଙ୍କର ପରିବାର ବି, ଯୋଉମାନେ ସେଥିରୁ ଦୁଇ ପଇସା ରୋଜଗାର କରୁଥିଲେ, ଦୁଇ ଚାରୋଟି ଗାଈ ରଖିକି ତା ଦେହରେ ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରୁଥିଲେ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିକି ଷ୍ଟେଟମେଣ୍ଟ ଦେଇଥିଲେ। ସେ ମା ମାନେ ବହୁତ ଦୁଃଖ ଅନୁଭବ କରିଥିଲେ। ସେ ଗାଁରେ ସେ 2-3 ଦିନ ପୁରା ଗାଁ ଲୋକମାନେ ପୁରା ମରୁଡି ପଡିଲା ସଦୃଶ୍ୟ। ଗୋଟେ ଗାଁର ଦାଣ୍ଡରେ 20ଟା ଗାଈ ମରିକି ପଡିଛି ତାର ବଡି, ଏଇଟା ବହୁତ ହୃଦୟ ବିଦାରକ ଜିନିଷ ଥିଲା। ଏବଂ ସେ କହିଲେ କି ଆଜ୍ଞା, ବହୁତ ଚିନ୍ତା ଲାଗୁଛି, ଆମର ବ୍ୟବସାୟରେ କ୍ଷତି, ନୂଆପଡ଼ାରେ ଅଶୁଭ, ଏ ସବୁ ଜିନିଷ ହଉଛି। ମୁଁ କହିଲି, ଆଜ୍ଞା, ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଲୋକଙ୍କୁ ଡକା ହେଲା, ବିଜେପି ପ୍ରୋଗ୍ରାମକୁ ଲୋକମାନେ ଆସିଲେନି, କାରଣ ବିଜେପି ପ୍ରତି ଲୋକଙ୍କର ଭଲ ପାଇବା ନାହିଁ। ସେ ଖାଦ୍ୟକୁ ଗୋମାତା ଖାଇଲେ, ଗୋମାତା ଖାଇକି ତାଙ୍କର ମୃତ୍ୟୁବରଣ କଲେ, ମଲେ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଏ ଅଶୁଭ ସମୟ ବହୁତ ଜଲ୍ଦି ନୂଆପଡ଼ାରୁ କଟିଯିବ। ତେଣୁ ମତେ ଲାଗିଲା ଏ ଇନସିଡେଣ୍ଟ ଆପଣମାନଙ୍କୁ ସେୟାର କରିବି ବୋଲି, ସେଥିପାଇଁ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ସେୟାର କଲି। ପୁଣି ନୂଆପଡ଼ାରେ ଦେଖାହବ। ଅନେକ ଅନେକ ଧନ୍ୟବାଦ। ଶୁଭ ସନ୍ଧ୍ୟା।